ଦର୍ଶକ ବନ୍ଧୁ, ରାସ୍ତାରେ କେବେ କେବେ ପଇସା ମିଳିଲେ ଆପଣମାନେ ବହୁତ ଖୁସି ହେଇଯାନ୍ତି। ଯାହାକୁ ବି ରାସ୍ତାରେ ଟଙ୍କା କିମ୍ବା ସେଭଳି କଏନ୍ ବା ପଇସା କଏନ୍, ବେଳେବେଳେ ବ୍ୟାଗ୍ ଭର୍ତ୍ତି ଟଙ୍କା, ବେଳେବେଳେ କାହାର ପର୍ସ ମଧ୍ୟ ମିଳିଥାଏ। କିନ୍ତୁ ସବୁଠୁ ବଡ଼ ଆନନ୍ଦ ଲାଗେ ଯେତେବେଳେ ଆପଣମାନେ ରାସ୍ତାରେ ଯାଉଥିବା ବେଳେ ହଠାତ୍ ଆପଣଙ୍କୁ ଦେଖାଯାଏ କିଛି ନୋଟ୍ ପଡ଼ିଥିବାର ବା ଟଙ୍କା ପଡ଼ିଥିବାର, ପଇସା ପଡ଼ିଥିବାର, କାହାର ପର୍ସ ପଡ଼ିଥିବାର। ଏବଂ ସବୁଠୁ ବଡ଼ କଥା, ଭିନ୍ନ ଭିନ୍ନ ସମୟରେ ରାସ୍ତା ଉପରୁ ଭିନ୍ନ ଭିନ୍ନ ଟଙ୍କା କିମ୍ବା ପଇସା ପାଇବା ଏବଂ ଏହାକୁ ନେଇ କ'ଣ ଘଟିଥାଏ, ଆପଣଙ୍କର କର୍ତ୍ତବ୍ୟ କ'ଣ ରହିଛି ଏବଂ ଏଭଳି ଟଙ୍କା ବା ପଇସା ପାଇବା ଆପଣଙ୍କ ପାଇଁ ଶୁଭଙ୍କର ନା ଅଶୁଭଙ୍କର, ଏନେଇ ଆମର କିଛି ପୁରାଣ ଶାସ୍ତ୍ରରେ ଅନେକ ଗୁଡ଼ିଏ ବ୍ୟାଖ୍ୟା ରହିଛି, ଉପାଖ୍ୟାନ ରହିଛି। ଆଜି ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଯଦି ରାସ୍ତାରେ ଆମକୁ କୌଣସି ନା କୌଣସି ବାଟରେ କିଛି ଧନ ମିଳୁଛି, ସେ ଅଳ୍ପ ହେଉ ବହୁତ ହେଉ, ତାହେଲେ ଆମେ କରିବା କ'ଣ? ଏ ସମ୍ବନ୍ଧରେ ଆପଣମାନେ ଆଜି ପର୍ଯ୍ୟନ୍ତ ଯଦି ରାସ୍ତାରେ କୌଣସି ବାଟରେ କିଛି ପାଇଥିବେ, ଆପଣ କ'ଣ କରିଥିବେ ଆପଣ ଜାଣିଥିବେ। କିନ୍ତୁ ପୁରାତନ ଶାସ୍ତ୍ରମାନଙ୍କରେ ଯେଉଁଭଳି ଭାବରେ ରାସ୍ତା ଉପରୁ କିଛି ଧନ ମିଳିଲେ ବା ଟଙ୍କା କିମ୍ବା ନୋଟ୍, ବ୍ୟାଗ୍ ଭର୍ତ୍ତି ଟଙ୍କା ବା କାହାର ପର୍ସ ମିଳିଲେ ଆପଣମାନଙ୍କ ପ୍ରତିକ୍ରିୟା କ'ଣ ହୋଇଥାଏ, ଆପଣ ସେତେବେଳେ କ'ଣ ଚିନ୍ତା କରନ୍ତି ଏବଂ ଏହାକୁ ନେଇ ଆଗାମୀ ଦିନର ସମୟ ମଧ୍ୟ ବେଳେବେଳେ ନିର୍ଦ୍ଧାରିତ ହୋଇଥାଏ। ଏବେ ଆସନ୍ତୁ ଜାଣିବା, ମୁଖ୍ୟତଃ ରାସ୍ତା ଉପରୁ ଆପଣ ଚାରୋଟି ଜିନିଷ ପ୍ରାୟ ପାଇଥାନ୍ତି। ଯଦି ଆମେ ଧନ ଆକାରରେ କହିବା, କେତେବେଳେ ଆପଣ ଟଙ୍କିକିଆ, 2 ଟଙ୍କିଆ ବା ସେଇଭଳି ପଇସା ଆକାରର କଏନ୍ ପାଇଥିବେ, କେତେବେଳେ ନୋଟ୍ ପାଇଥିବେ, 100 ଟଙ୍କିଆ ହେଉ, 500 ଟଙ୍କିଆ ହେଉ, 10 ଟଙ୍କିଆ ହେଉ, 20 ଟଙ୍କିଆ ହେଉ, ଏଭଳି ନୋଟ୍ ମଧ୍ୟ ପାଇଥିବେ। ବେଳେବେଳେ କାହାର ପର୍ସ ତଳେ ପଡ଼ିଯାଇଥିଲେ ଆପଣ ଗୋଟେଇଥିବେ ବା ବେଳେବେଳେ କାହାର ବ୍ୟାଗ୍ ଭର୍ତ୍ତି ଟଙ୍କା ବା କୌଣସି ଏକ ବିଡ଼ା ଆକାରରେ ବନ୍ଧା ହୋଇଥିବା ଟଙ୍କା ଯେକୌଣସି ବ୍ୟକ୍ତିର ପାଖରୁ ଖସି ଯାଇଥାଏ, ଏଭଳି ଆପଣ ବରାମଦ କରିଥିବେ। ଏବେ ଆସିବା, ପ୍ରଥମେ ଆପଣ ଯଦି କଏନ୍ ପାଇଛନ୍ତି ବା କୌଣସି ମୁଦ୍ରାର ଯେଉଁ ପଇସା ବୋଲି ଆମେ କହୁ, ଏହି ପଇସା ପାଇଛନ୍ତି, ତାହେଲେ କ'ଣ ହେବ? ଜାଣି ରଖନ୍ତୁ, ପୁରୁଣା ଶାସ୍ତ୍ର ହିସାବରେ ଆପଣ ଯଦି ଟଙ୍କିକିଆ କଏନ୍ ପାଉଛନ୍ତି ବା ସେଇଭଳି ଗୋଟିଏ ନିର୍ଦ୍ଦିଷ୍ଟ କଏନ୍ ରାସ୍ତାରେ ପାଉଛନ୍ତି, ଏହା ଆପଣଙ୍କୁ ଆଗକୁ ଏକ ଶୁଭଙ୍କର ସମୟ ଆଡ଼କୁ ଟାଣି ନେଉଛି, ଏକଥା ବିଶ୍ୱାସ ରହିଛି। ଯେକୌଣସି କାର୍ଯ୍ୟର ଏକ ଶୁଭାରମ୍ଭ ଆପଣ କରିବାକୁ ଯାଉଛନ୍ତି, ଯଦି ଆପଣ କିଛି ନୂଆ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ତାହେଲେ ଏହାର ବେଗ ତ୍ୱରିତ ଗତିରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏପରିକି ଆଗାମୀ ଦିନରେ ଆପଣଙ୍କର ଅର୍ଥରେ ଉନ୍ନତି, ଚାକିରିରେ ଉନ୍ନତି ବା ସେଇଭଳି ବେପାରରେ ଆପଣଙ୍କର ଉନ୍ନତି ବା ଆପଣ ଯଦି କିଛି ଭଲ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ସଂକେତ ରୂପକ ଆପଣ ରାସ୍ତାରେ ପାଇଥିବା ପଇସା ବା କଏନ୍କୁ ବୋଲି ଧରାଯାଏ। ଏବଂ କୁହାଯାଏ, ଏଭଳି ଗୋଟେ ନିର୍ଦ୍ଧାରିତ ଟଙ୍କା ପାଇବା ବା କଏନ୍ ପାଇବା ଆପଣଙ୍କର ପୂର୍ବପୁରୁଷମାନଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ରହିଛି ଏବଂ ସଂକେତ ସ୍ୱରୂପ ଏଭଳି ଜିନିଷ ଆପଣଙ୍କୁ ରାସ୍ତାରେ ମିଳିଥାଏ। ତେବେ ଟଙ୍କିକିଆ କଏନ୍ ବା ଯେକୌଣସି ଏକ ମୁଦ୍ରା, ଆପଣ ଯଦି ଗୋଟିଏ ମୁଦ୍ରା ପାଉଛନ୍ତି, ଏହାକୁ ନିଜ ପାଖରେ ରଖି ଏବଂ ଏହାକୁ ପାଖରେ ରଖିବା ପରେ ଆପଣଙ୍କ ପାଖରେ ଅନେକ ପ୍ରକାରର ଉର୍ଜାର ବିକଶିତ ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଅର୍ଥାତ୍ ଆପଣ ଯେଉଁ କଏନ୍ଟି ରାସ୍ତାରୁ ପାଆନ୍ତି, ଏହା ଅନେକ ଲୋକଙ୍କ ହାତ ବାଜି ଏହି ସ୍ଥାନକୁ ଆସିଥାଏ। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିଙ୍କର ଉର୍ଜା ବା ଶକ୍ତି ଏହି ଟଙ୍କା ପଇସାରେ ସମ୍ମିଳିତ ହୋଇଥାଏ, ଯାହା ଆପଣଙ୍କ ପାଖରେ ରହିଲେ ଆପଣ ଜଣେ ବ୍ୟକ୍ତିତ୍ୱ ହେଲେ ମଧ୍ୟ ଅନେକ ବ୍ୟକ୍ତିତ୍ୱଙ୍କ ଉର୍ଜା ଆପଣଙ୍କ ଦେହରେ ପ୍ରବାହିତ ହୁଏ। ଆପଣ ଯଦି ରାସ୍ତାରେ କୌଣସି ନୋଟ୍ ଆକାରରେ ଟଙ୍କା ପାଉଛନ୍ତି, ତାହେଲେ କୁହାଯାଏ ଆପଣଙ୍କୁ ଦେବତା ଏବଂ ପିତୃପୁରୁଷ ଉଭୟ ଶୁଭ ଦୃଷ୍ଟିରେ ଦେଖୁଛନ୍ତି। ଏଥିରେ ମଧ୍ୟ ସେଇ ଏକା କଥା, ଆଗାମୀ ଦିନରେ ଆପଣଙ୍କର ଅନେକ ଶୁଭଙ୍କର ବା ମଙ୍ଗଳମୟ ଘଟଣା ଘଟେ। ଏପରିକି ଘରେ ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ଦେଖାଦିଏ। ଆପଣଙ୍କର ଯଦି କୌଣସି ସମସ୍ୟା ରହିଛି, ଏହା ତ୍ୱରିତ ଗତିରେ ସମାଧାନ ହେବାର ସମ୍ଭାବନା ଥାଏ। ଆପଣ ଯଦି କିଛି ଋଣ ଆଣିଛନ୍ତି, ତାହେଲେ ପରିଶୋଧ କରିବାର ବାଟ ମଧ୍ୟ ଫିଟିଥାଏ। ଆଦି ଇତ୍ୟାଦି ଅନେକ ଭଲ ଜିନିଷ ଆପଣଙ୍କୁ ଆଗକୁ ଘଟିବାକୁ ଥାଏ। ଆପଣ ଯଦି ବ୍ୟାଗ୍ ଭର୍ତ୍ତି ଟଙ୍କା ପାଉଛନ୍ତି ଏବଂ କାହାର ମନି ପର୍ସ ପାଉଛନ୍ତି, ଭିତରେ ଟଙ୍କା ଅଛି ଏବଂ ଅନ୍ୟାନ୍ୟ କାଗଜପତ୍ର ଅଛି, ତାହେଲେ ଏହା ଆପଣଙ୍କ ପାଖରେ ରଖିବା ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ଆପଣଙ୍କୁ ଶୁଭ ସଂକେତ ଦେବ ନାହିଁ। ଯେଉଁ କାରଣଟି ଏଥିପାଇଁ ଲୁଚି ରହିଛି କି ଯେକୌଣସି ବ୍ୟକ୍ତି ନିଜର ଏକ ପ୍ରଗାଢ଼ ସମସ୍ୟାକୁ ସମାଧାନ କରିବା ପାଇଁ ଏହି ଟଙ୍କାକୁ ବ୍ୟବହାର କରିବାକୁ ଥାଏ। କାହାର ଘର ବନେଇବାର ଥିବ, କାହାର ପୁଅ କିମ୍ବା ଝିଅର ବାହାଘର ଥିବ ବା ସେଇଭଳି ଏକ ବିଶେଷ ଆବଶ୍ୟକ କ୍ଷେତ୍ରରେ ମଣିଷ ଏତେ ଗୁଡ଼ିଏ ଟଙ୍କା ବ୍ୟାଗରେ ଭର୍ତ୍ତି କରି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଉଥାଏ ବା ଘରକୁ ଆଣୁଥାଏ ଏବଂ ଭୁଲବଶତଃ ଏହା ଖସିଯାଏ। ଏଥିରେ ଏହି ବ୍ୟକ୍ତିର ମନରେ ଯେଉଁ ବିଚାର ଆସିଥାଏ, ଉଭୟ ବିଚାର ହିଁ ଦୁଃଖପ୍ରଦ। କାରଣ ଏକରେ ବ୍ୟାଗ ଭର୍ତ୍ତି ଟଙ୍କାକୁ ହରାଇ ବ୍ୟକ୍ତି ଦୁଃଖରେ ଥାଏ ଏବଂ ଭଗବାନଙ୍କୁ ବାରମ୍ବାର ଏହାକୁ ମିଳିବା ନାହିଁ ସୂଚନା ଦେଇଥାଏ ବା ଯୋଡ଼ ହସ୍ତରେ ଭଗବାନଙ୍କୁ ପ୍ରାର୍ଥନା କରିଥାଏ କି ସେଇ ବ୍ୟାଗ ଭର୍ତ୍ତି ଟଙ୍କା ମିଳୁ, ତାର ଆବଶ୍ୟକ ସମସ୍ୟା ପୂରଣ ହେଉ। ଅନ୍ୟ ବାଟରେ ଯଦି ଏହି ବ୍ୟାଗଟି ନ ବି ମିଳିଲା, ତାହେଲେ ସେ ଭଗବାନଙ୍କ ଉପରେ ଛାଡ଼ିଦେଇ ଏହାକୁ ଭୁଲିବା ପାଇଁ ଚେଷ୍ଟା କରେ, ପୁଣି ଟଙ୍କା ଜୁଟାଇବା ପାଇଁ ଆରମ୍ଭ କରେ। ଏହା ହେବା ଦ୍ୱାରା ଏହି ବ୍ୟାଗ ଭର୍ତ୍ତି ଟଙ୍କା ପାଇବା ମଣିଷ ପରୀକ୍ଷାରେ ପଡ଼ିଯାଏ। କାରଣ ଭଗବାନ ସେତିକି ବେଳେ ହିଁ ଜାଣିବାକୁ ଚାହାନ୍ତି ମନୁଷ୍ୟତା କ'ଣ ଏବଂ ଯେଉଁ ବ୍ୟକ୍ତି ଏହି ପାଇଥିବା ଟଙ୍କାକୁ ଅପବ୍ୟବହାର କରେ, ନିଜ ପାଇଁ ଖର୍ଚ୍ଚ କରିଦିଏ, ସିଏ ସେହି ବ୍ୟକ୍ତିର ଯେଉଁ ଦୁର୍ଭାଗ୍ୟକୁ ନିଜ ଘରକୁ ଡାକି ଆଣେ ବୋଲି ବିଶ୍ୱାସ ରହିଛି। ଏଣୁ ଆପଣ ଯଦି କେବେ ବ୍ୟାଗ୍ ଭର୍ତ୍ତି ଟଙ୍କା ପାଆନ୍ତି, ତାହେଲେ ଚେଷ୍ଟା କରନ୍ତୁ ଜାଣିବା ପାଇଁ ଏ ଟଙ୍କା କାହାର। ସେଇଭଳି ଆପଣ ଯଦି ମନି ପର୍ସଟିଏ ପାଉଛନ୍ତି, କେବଳ ଟଙ୍କା ନୁହଁ, ଏହା ଭିତରେ ଅନେକ ଆବଶ୍ୟକୀୟ ଜିନିଷ ମଧ୍ୟ ବେଳେବେଳେ ଲୋକେ ରଖିଥାନ୍ତି, ଯାହା ଟଙ୍କାଠାରୁ ମଧ୍ୟ ଆହୁରି ଆବଶ୍ୟକ ତାଙ୍କ ପାଇଁ ହୋଇଥାଏ। ସୂଚନା, ଟେଲିଫୋନ୍ ନମ୍ବର ଅଥବା କୌଣସି ବ୍ୟାଙ୍କର କାର୍ଡ଼ ମଧ୍ୟ ସେହି ବ୍ୟକ୍ତିଙ୍କର ରହିଥାଏ। ତେଣୁ ଆବଶ୍ୟକୀୟ ସାମଗ୍ରୀକୁ ହରାଇଲେ ବ୍ୟକ୍ତି ପ୍ରବଳ ମାତ୍ରାରେ ହଇରାଣ ହରକତ ହୁଏ ପୁନର୍ବାର ଏଇଭଳି ଆବଶ୍ୟକୀୟ କାଗଜପତ୍ରକୁ ତିଆରି କରିବାରେ ଏବଂ ବ୍ୟକ୍ତି ମନେ ମନରେ ଘାରି ହୁଏ କି କେମିତି ଟଙ୍କା ଗଲେ ଯାଉ ପଛେ ସେଇ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ତାକୁ ମିଳିଯାଉ। ଏବଂ ଏହି ଘାରି ହେବା ଭିତରେ ପର୍ସ ସହ ବ୍ୟକ୍ତିର ମାନସିକ ଚିନ୍ତାଧାରା ମଧ୍ୟ ମିଳିତ ଭାବରେ ରହିଥାଏ। ତେଣୁ ଏହାକୁ ପାଇଥିବା ବ୍ୟକ୍ତି ଯଦି କୌଣସି ବାଟରେ ପରିଶୋଧ କରିବା ପାଇଁ ଚିନ୍ତା ନ କଲା, ତାହେଲେ ଏହି ବ୍ୟକ୍ତି ଯେତେ ମାତ୍ରାରେ ନିଜର ପର୍ସ ବା ଆବଶ୍ୟକ ସାମଗ୍ରୀ ପାଇଁ ଘାରି ହୋଇଥାଏ, ଏହାର ସବୁଯାକ ନକାରାତ୍ମକ ଶକ୍ତି ସିଧାସଳଖ ପାଇଥିବା ବ୍ୟକ୍ତି ପାଖକୁ ଚାଲିଯାଏ। ଏଣୁ ଆପଣମାନେ ମନି ପର୍ସ ହେଉ ବା ବ୍ୟାଗ୍ ଭର୍ତ୍ତି ଟଙ୍କା ହେଉ, ଏହାକୁ ପାଇବା ମାତ୍ରେ ଚେଷ୍ଟା କରନ୍ତୁ ଏହା କାହାର ଜାଣିବା ପାଇଁ ଏବଂ ତାକୁ ଫେରାଇବା ପାଇଁ ଚେଷ୍ଟା କଲେ ନିଶ୍ଚିତ ମାତ୍ରାରେ ମଙ୍ଗଳ ସମୟ ଆପଣମାନଙ୍କ ପାଖକୁ ଆସିବ। ଏବଂ ଯଦି ଆପଣ ଏହାକୁ ହଜାଇଥିବା ବା ପକାଇଥିବା ବ୍ୟକ୍ତି ସମ୍ବନ୍ଧରେ ସୂଚନା ନ ପାଆନ୍ତି, ତାହେଲେ ପୋଲିସ ଷ୍ଟେସନରେ ମଧ୍ୟ ଜିମା ଦେଇପାରିବେ। ଏହା ମଣିଷର ମାନବିକତା ଏବଂ କୁହାଯାଏ ଏଭଳି ସଚ୍ଚୋଟ ପଣିଆ ପାଇଁ ଆପଣଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏକ ତୃତୀୟ ପକ୍ଷ ଯିଏ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସେ। ଦର୍ଶକ ବନ୍ଧୁ, ଜାଣିଲେ ରାସ୍ତାରେ ଯଦି କେବେ ଟଙ୍କା ପାଉଛନ୍ତି, ଟଙ୍କାର ଆକାର ଏବଂ ଟଙ୍କାର ସ୍ଥିତି ଏହି ଉଭୟକୁ ପରଖନ୍ତୁ ଏବଂ ପରବର୍ତ୍ତୀ ଆପଣ ଏଇ ଟଙ୍କାକୁ କେମିତି ବିନିଯୋଗ କରିବେ ବା ଏହାକୁ କେମିତି ଭାବରେ ଫେରସ୍ତ ଦେବେ, ଏ ନେଇ ନିହାତି ଚିନ୍ତା କରିବାର ଆବଶ୍ୟକତା ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।